ଶୁଭ ସକାଳ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ପାଗ। ଆଉ ଏଇଠି ଶିଶୁ ମନ୍ଦିର ଛୁଆ ସବୁ ପ୍ୟାରେଡ଼ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ ଘର ପାଖରେ ସ୍କୁଲ ଅଛି। ତ କେମିତିଆ ପୁରା ଛାୟା ଛାୟା ପାଗ କରିଛି ଦେଖନ୍ତୁ, ପୁରା ଛାୟା ଛାୟା ପାଗ କରିଛି, ଅନ୍ଧାର କରିକି ରଖିଛି। ଆଉ ବର୍ଷା ବି ଜୋରସେ ହେବ ବୋଧେ। ଦେଖନ୍ତୁ କେତେ ଛାୟା ଛାୟା ପୁରା କରିଛି ପାଗଟା, ଅନ୍ଧାର ପୁରା ହେଇଛି ଦେଖନ୍ତୁ। ଦେଖନ୍ତୁ, ଲାଡ ଏବେ ଶୋଇଛି, ଉଠିନି, ଆଉ କେମିତି ଅଳସ ଭାଙ୍ଗୁଛି। ଫାଇନାଲି ମୋର ସକାଳ କାମ ସରିଗଲା। ଏବେ ଚା ବସେଇଛୁ, ଆମେ ପିଇବୁ ଆଉ ତାପରେ ରୋଷେଇବାସ ହେବ। ଦେଖନ୍ତୁ କେମିତିଆ ପାଗ ଦେଇଛି, ପୁରା ଅନ୍ଧାର କରିକି ପୁରା ପାଗ ରଖିଛି। ଦେଖନ୍ତୁ, ପୁରା ଅନ୍ଧାର ସକାଳ ପୁରା। ଚା ବସିଛି ଆଉ ଏଠି ଭାତ ବସିଛି, ଚାଉଳ ପଡ଼ିନି, ବାସ୍ ପାଣି ବସିଛି। ଚାଲନ୍ତୁ ଆଜି ଆମ ଜେଜେମାଙ୍କ ସାଙ୍ଗରେ ଟିକେ କଥା ହେବା ଆଉ ଆମ ଜେଜେମାଙ୍କ କଥା କେମିତିଆ କ'ଣ ସେ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଉ ଲାଡୁ କ'ଣ କରୁଛି ତା ବି ଦେଖିବା। ଚାଲନ୍ତୁ। କରୁଛୁ କେତେବେଳେ ଉଠିଲୁ ଆଜି? ହେଁ, କେତେବେଳେ ଉଠିଲୁ? ମତେ ତ ସାପ ଡରଉଛୁ, ମତେ ସାପ ଡରଉଛି ସେ, ମତେ ସାପ ଡରଉଛି ନା। ଆଉ ଜେଜେମା, ଇଏ ହଉଛନ୍ତି ଆମ ଜେଜେମା। ତମ ନାଁ କ'ଣ?
ମୋ ନାଁ ଜାଣିନୁ? ମୋ ନାଁ କୁନ୍ତଳା ସାହୁ।
ନା, ପୁରାଟା କହିବାକୁ ପଡ଼ିବ ନା ଆଉ।
ଆଲେ, ଏଟା କ'ଣ ଏତେ ଆଲୁଅ ମୋ ମୁହଁକୁ ପକେଇଲୁ?
ତମ ମୁହଁଟା ଠିକ ସେ ଦେଖାଗଲାନି ତ ସେଥିପାଇଁ ଟିକେ।
ହାଁ।
ତମ ପୁଅ ବୋହୂ ତମକୁ ପଚାରୁନାହାନ୍ତି?
କ'ଣ ପଚାରିଲେ କ'ଣ କରିବି, ନ ପଚାରିଲେ କ'ଣ କରିବି? ଯାହାହେଲେ ଯୋଡ଼େ ଭାତ ଆଜି 12ଟା ବେଳେ ଖାଉଛି, କାଲି 12ଟା ବେଳେ ଖାଉଛି, ଆଉ କ'ଣ ଉପାସ ରହୁଛି?
ହଁ, ତମକୁ କେତେ ବର୍ଷ ହେଲାଣି ଜେଜେମା?
ମୁଁ କ'ଣ ଜାଣିଛି? ମୋତେ 4 କୋଡ଼ି ହେଲାଣି କି 4 କୋଡ଼ି କମ୍ ହବ ଏଇଆ ଆଉ।
ହଁ, ତମର କୋଡ଼ି ହିସାବ?
ହାଁ।
ତମର କୋଡ଼ି ହିସାବ କ'ଣ କହୁଛ?
କି 76 77 ଏଇ।
ମୁଁ ଭିଡ଼ିଓ ସୁଟିଂ କରୁଛି ପରା।
ହାଁ?
ମୁଁ ଭିଡ଼ିଓ କରୁଛି।
ହଁ।
ତମର ଭିଡ଼ିଓ କରୁଛି। ଆଉ ତମ ଜୀବନରେ ତମର ଆଉ କ'ଣ କ'ଣ ସବୁ ଇଚ୍ଛା ଅଛି?
ଚାହିଁବି ଆଉ।
ହାଁ?
ଆଉ କ'ଣ ଚାହିଁବି?
କ'ଣ ଗୋଟେ ମନରେ ଇଚ୍ଛା ରହିଯାଇଥିବ, ନାଇଁ ମୁଁ ଏଇ ଜିନିଷଟା
ହେଲା, ଆଉ କ'ଣ କରି କହିବି?
ନାଇଁ ଯେ କ'ଣ ଗୋଟେ ଇଚ୍ଛା ରହିଯାଇଥିବ, ନାଇଁ ମୋର ଏଇ ଜିନିଷଟା ପୂରଣ ହେଲେ ମୋ ମନଟା ଖୁସି ଲାଗିବ, କ'ଣ ଗୋଟେ ଆଶା ଆଉ ଇଚ୍ଛା ଥିବ ନା?
ହଁ, ଆଉ କ'ଣ ପୂରଣ ହବ?
କହୁନ, କ'ଣ ତମର ମନରେ ଅଛି?
ନାଇଁ, କିଛି ନାହିଁ ଲୋ ଝିଅ ମୋ ମନରେ ଆଉ।
ହଁ।
ମୋ ମନରେ ଅଛି ମୋ ଜୀବନ କେମିତି ଯିବ, କେହି ତ ରହିବେନି। ଆଜିକାଲି ଦୁନିଆରେ କେତେ ହଗିଛନ୍ତି, ହଗୁଛନ୍ତି। ମୋତେ ନନି ମାଇ ତ ହଗୁଛି, ଖୁଜୁରି କାଢ଼ୁଛି।
ସେମିତି ଯିଏ
ନ ଖୁଜୁରି ମା କାଢ଼ୁ, ଖୁଜୁରି ତ କାଢ଼ୁଛି। ମୁଁ କହୁଛି ନନି ମା ହଗୁଛି, ଖୁଜୁରି ମା କାଢ଼ୁଛି ମୁଁ କହୁଛି। ଆଉ କ'ଣ କହିବ? ସେଦିନ ସେମିତି ହସି ହସି ଅଞ୍ଜଳି ବୋପାକୁ ଅଞ୍ଜଳି ଜେପା କହିଲି।
କ'ଣ କହିଲେ?
ହେଁ?
କ'ଣ କହିଲେ?
କହିଲି ଜେପା, ଅଞ୍ଜଳି ଜେପା ବୋଲି। ଯୋଉ ମୋର ତ କଥାରେ ବାଗ ନାହିଁ କି ବାଇଶ ନାହିଁ, ଆଉ ମନେ ପଡ଼ୁନି। ଏ ବିଦୁ ତବେ କଥା କହୁଛି, ମୁଁ ବାଙ୍କି କଥା ଏଟା କହୁଛି। ତବେ କହୁଛି, ଆଉ କ'ଣ କହିବି?
ବୟସ ହେଲାଣି ଆଉ।
ମୋର ଆଉ କୋଉଟା ମନେ ରହୁନି, କାନକୁ ତ ଅଞ୍ଚେ ଶୁଭୁନି।
ଆଉ କାନ ମେସିନ୍ ଗୋଟେ ଆଣିବା, ଲଗେଇବ। ଆଁ?
ଆଁ?
କାନର ଗୋଟେ ମେସିନ୍ ଆଣିକି ଦବା ଯେ ଲଗେଇବ।
ହଁ, ଶୁଭିଲେ କେତେ?
ଶୁଭିବ।
ଶୁଭିଲେ କେତେ? ଶୁଭିଲେ କ'ଣ କରିବି ନା ନ ଶୁଭିଲେ ମଲାଗଲା ବେଳକୁ ସରିବି।
ସେ କ'ଣ କହୁଛନ୍ତି ଶୁଣିଲୁ ତାଙ୍କ କଥା?
ଏଇ ବବୁଲୁ ନନାକୁ ଟିକେ ଦେଖି ଯାଆନ୍ତି ତ ମନେ ନାହିଁ, ଇଆଡ଼େ ଆସିକି ବସିଲି।
ସାଇଲେଣି କି? ସାଇଲେଣି?
ଆଁ?
ସାଇଲେଣି?
ହଁ, କାଲି ଏରା ଯାଇଥିଲେ ଦେଖି ସମସ୍ତେ।
ଆଉ ଜେଜେମା, ତମ ମାଙ୍କର ତମେ କେତେ ଭାଇ ଭଉଣୀ?
ଆଁ?
ତମେ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ ବା, ଜାଣିନ?
ହଁ, ତମେ ବଡ଼?
ହଁ, ମୁଁ ବଡ଼, ମୋ ତଳେ କୋବରା, କୋବରା ତଳେ କରୁଣା ଆଉ।
ତମ ମା ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି?
ଆଁ?
ତମ ମା କାହାକୁ ବେଶୀ ଭଲ ପାଆନ୍ତି?
କିଏ?
ତମ ମା।
ମୋ ମାକୁ, ମୋ ମା।
ତୋ ଅପେକ୍ଷା ଅସହକୁ ଭଲ ପାଏ।
ନାଇଁ, ତମ ଭାଇ ଭଉଣୀଙ୍କ ଭିତରୁ ତମେ ତ ଗୋଟିଏ ନା, ତମେ ପୁରା ଗେଲ ବସର ହେଇଥିବ।
ହଁ ମ, ଗେଲ ବସର କ'ଣ?
ଆଉ ଗୋଟିଏ ବୋଲି ଝିଅ, ଅଲିଅଳି ଝିଅ, ପୁଣି ବଡ଼ ଝିଅ, ତମେ ସବୁଠୁ ଗେହ୍ଲା ହେଇଥିବ। ଆଉ ସବୁଠୁ ବଡ଼ ଝିଅ ଗେହ୍ଲା, ନହେଲେ ସାନ ଝିଅ କି ସାନ ପୁଅ।
ଏଡ଼ିକି ଜୁଡ଼ୁକ, ଏକରେ ଦିଟା ଚଣି, ହେକରେ ଦିଟା ଚଣି, ସୁନା ଫାସିଆ, ଏଡ଼େ କରାଟ। ତୁଳା ଏକରେ ତୁଳା, ହେକରେ ତୁଳା। ମୋ ଦେହ ହାତରେ ମୋ ବାପା ଦେଇଥିଲେ କଲିକତାରୁ। ମୁଁ ପାଣି କାଢ଼ୁଛି, କହିଲେ ନେ ନାକ ସୁନା ଥୋଇଦେବୁ, ଲଗେଇବୁ।
କହିଲେ?
ଲଗେଇକିରି ଗଲି ରଜକୁ, ହଜେଇଦେଲି ପୋଖରୀରେ। ବୁଡ଼ିଲି ଯେ ଏଇ ବାମୁଣୀ ଶୈଳ ପାଇଲା କି କ'ଣ, ତାନୁକା ନାଗିଲା କ'ଣ, ବୁଡ଼ିଲି ପାଇଲି ଯେ।
ଆଉ କ'ଣ ତମ ମା ତମକୁ
ଆଉ ଗୋଟେ ଚଉଦାରୁ ଏଡ଼ିକି ଟିକେ ଦେଲେ, ଏଇ ଆଙ୍କିକି ତେଲ ହଳଦୀ ଲଗେଇକିରି ଖଳାରେ ଖୁରୁସିଆ ଠେଇ ଲଗେଇଦେଲି।
ଆଉ ଏଇ ଚୁଡ଼ି ଗୁରା କୋଉଠୁ ଆଣିଛ? ଭଲ ଲାଗୁଛି ତ।
ସିଏ ଏଇ ଭଳିଆ ଦୋକାନରେ ଯେ।
ସୁନ୍ଦର ଲାଗୁଛି ଚୁଡ଼ି ଗୁରା। ଆଉ ତମର ତ ବଢିଆ ପସନ୍ଦ। ଆଉ ତମ ନାକ ଫୁଲ ଗୋଟେ କୁଆଡ଼େ ଗଲା?
ଆଁ?
ତମ ନାକ ଫୁଲ କୁଆଡ଼େ ଗଳେଇ ଦେଇଛ?
କ'ଣ?
ତମ ନାକ ଫୁଲ।
ଏଇଟା ଗୋଟେ, ଆଉ ଗୋଟେ ତ କୁଆଡ଼େ ପଇଲା ଦେବା।
ନିତ୍ୟା, ନିତ୍ୟା, ମାମା, ମାମା, ତମେ କୁଆଡ଼େ ଚାଲିଲ? ମାମା, କୁଆଡ଼େ ଚାଲିଲ ତମେ? ମାମା, କୁଆଡ଼େ ଚାଲିଲୁ? ଲାଡ, କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ ଝିଅ? ଇଆଡ଼େ ଅନେଇଲୁ, କୁଆଡ଼େ ଚାଲିଲୁ? ହାଁ, ବୁଲି ଯାଉଛୁ? ବୁଲି ଯାଉଛି କହୁଛୁ ମାମା, କାନ୍ଦ ଖାଲି। କ'ଣ କରିବ ବୋଲି କାନ୍ଦୁଛ? ବଡ଼ ପିଲା ହେଲଣି। ବାବା କ'ଣ ହାଟକୁ ଆଣିଲେଣି କ'ଣ ଦେଖିବୁ? ତତେ ନେଲେନି କ'ଣ ପାଇଁ ପଚାରିଲୁ। ଏଟା କ'ଣ ଆଣିଛନ୍ତି ବାବା? ବାପା ଡାକୁଛନ୍ତି ଆପଣଙ୍କୁ। ଏ ବଢ଼ିଆ ଶୁଖୁଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଆମ ବାବା ହାଟରୁ ନେଇକି ଆସିଲେ ଚିଙ୍ଗୁଡ଼ି ଶୁଖୁଆ। ଆକୁ ଖାଲି ଜହ୍ନି ବେସର ଦେଇକି ପୁରା ଠୁକଠୁକା କରିଦେବା, ୱାଓ। ଆଉ ଏଇଟା ହେଉଛି ଚାନ୍ଦି ଶୁଖୁଆ। ଏଇଟା ଶୁଖୁଆ ଯୋଉ ମାଛ ଖାଉନୁ, ଏଇ ମାଛ ତ କାହିଁ ଆସୁନି, କିନ୍ତୁ ଏଇଟା ଶୁଖୁଆ ଦେଖ। ଦେଖିଲ? କିଏ ଖାଇବ ମାମା? ତୁ ଖାଇବୁ? ଆଜି ଶନିବାର ତ ଖିଆ ହବନି, ତେଣୁ ଏଗୁଡ଼ା ତୁ ଦେଖିବୁ। ଶନିବାର ହାଟ ହୁଏ ତ ଆମର ସବୁ ପରିବା ଥିଲା, କେବଳ ଆଳୁ ପିଆଜ ସରିଯାଇଥିଲା। ସେଥିପାଇଁ ବାପା ଆମର ମାର୍କେଟ ଯାଇଥିଲେ ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଶୁଖୁଆ ନେଇକି ଆସିଛନ୍ତି। ବହୁତ ଦିନ ହେଲା ଶୁଖୁଆ ଆଣିନଥିଲେ, କାହିଁକି ନା ହାଟରେ ହିଁ କେବଳ ଶୁଖୁଆ ମିଳେ। ତ ଚିଙ୍ଗୁଡ଼ି ଶୁଖୁଆ ଆଉ ସେଇଟା ଚାନ୍ଦି ଶୁଖୁଆ ଆଣିକି ଆସିଛନ୍ତି। ମୋତେ ବହୁତ ଭଲ ଲାଗେ ଆଉ ଖାସ୍ କରି ଦେଶୀ ଆଇଟମ୍ ବନେଇବା ମୋତେ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା ବାପା କେମିତି ଆଳୁ ପିଆଜ ଆଣିଛନ୍ତି, କଞ୍ଚା ଲଙ୍କା ଆଣିଛନ୍ତି। ଏଗୁଡ଼ା ସବୁ ନେଇକି ଆସିଛନ୍ତି ବାପା ଆଜି ହାଟରୁ। ଆଉ ଆମର ତ ବେଶୀ କଞ୍ଚା ଲଙ୍କା ଖିଆ ହେଉଛି, ତା ସାଙ୍ଗକୁ ଶୁଖିଲା ଲଙ୍କା ବି ଏବେ କିଣିକି ଆଣିଥିଲେ। ଆମର ପ୍ରତି ଶନିବାର ଆଉ ମଙ୍ଗଳବାର ହିଁ ହାଟ ହୁଏ ଏଇଠି। ତ ଆମର ମଙ୍ଗଳବାର ଆଉ ଯାହା ଗ୍ରୀନ୍ ସବଜି ସରିବ ସେଇଟା ବାବା ଆଣିବେ। ଆଜି ଆଳୁ ପିଆଜ ସରିଯାଇଛି, ଆଣିଛନ୍ତି। ଆଉ ଘରେ ବି କିଛି ଜହ୍ନି, ବାଇଗଣ, ଭେଣ୍ଡି, କାକୁଡ଼ି ଏସବୁ ଜିନିଷ ଅଛି। ଆଉ ଆଳୁ ପିଆଜ ଟିକେ ନଥିଲା, ସେଥିପାଇଁ ଆଣିକି ଆସିଲେ। ଛଡ଼ଉଛ ସେଇଟା ଲାଡ? ବାବା ଖାଇବେ। ବାବା କ'ଣ ଏମିତି ଖାଲି ଖାଇବେ କି? କୋଉଥିରେ ଖାଇବେ? ଚକିଆରେ ଖାଇବେ ଯେ ଖାଲି ନା କେମିତି ଖାଇବେ? କେମିତି ଖାଇବେ? ଇଆଡ଼େ ଅନେଇକି କୁହ। ରୁଟି ସାଙ୍ଗରେ ଖାଇବେ ନା? ତମେ ମନେ ରଖିଛ ନା ବାବା କୋଉଥିରେ କ'ଣ ଖାଉଛନ୍ତି? ମାମା, ତମେ ରୋଷେଇ କରି ଜାଣିଲଣି? ଇଆଡ଼େ ଅନେଇଲ ଟିକେ ଟିକେ, ଇଆଡ଼େ ଅନାଅ ନା। ମନ ଧ୍ୟାନରେ ପୁରା କାମ କରୁଛ ଆଉ ନାଲୋ ମାମା। ମାମା, ତମେ କ'ଣ ପାଠ ପଢ଼ିଲଣି? ସନ୍ଧ୍ୟାବେଳେ ପାଠ ପଢ଼ିବ। ମୁଁ ତମକୁ ପଚାରିଲି କ'ଣ ପାଠ ପଢ଼ିଲଣି ତମେ? କ'ଣ କ'ଣ ସବୁ ପାଠ ଶିଖିଲଣି? କ'ଣ କ'ଣ ଲେଖିଲଣି? ତମେ ସବୁବେଳେ ପାଠ ପଢ଼ୁଛ? ପାଠ ପଢ଼ୁଛ? କ'ଣ କ'ଣ ପାଠ ପଢ଼ିଲଣି ଟିକେ କହିଦେଲ, କହିଦିଅ ମାମା, କୁହ ଟିକେ କ'ଣ କ'ଣ ପାଠ ପଢ଼ିଲଣି? ତମେ ସ୍କୁଲ ଯିବ ମାମା? ତମେ ସ୍କୁଲ ଯିବ? ଇଆଡ଼େ ଅନଉନ ଟିକେ, ମତେ ଅନାଅ। ତମେ ସ୍କୁଲ ଯିବ? ହଁ, ପାଠ ପଢ଼ିବ? ଫାଷ୍ଟ ହବ? ହଁ, କାହିଁ କହୁନ କିଛି? ପଚାରିଲେ ତ କିଛି କହୁନ। ମାମା, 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 ପାପା କୁଆଡ଼େ ଯାଇଛନ୍ତି?
ଚାକିରି କି? କୋଉ ଚାକିରି? ଆମ ଚାକିରି ଗୋଟେ ଅଛି। ଆମ ଚାକିରି କ'ଣ? ମାମା, ତୁ ବାପାଙ୍କୁ ମିସ୍ କରୁଛୁ? କେତେ ମିସ୍ କରୁଛୁ ଲୋ? କେତେ ମିସ୍ କରୁଛୁ ମାମା ବାପାଙ୍କୁ? ହଁ, ତୁ କେତେ ମିସ୍ କରୁଛୁ ବାପାଙ୍କୁ କହିଦେଲୁ ଟିକେ। ମାମା, ତୁ ବାପାଙ୍କୁ କେତେ ମିସ୍ କରୁଛୁ ଲୋ ବାୟାଣୀ? ମାମା, ଚିହ୍ନିଲୁ କୋଉଟା କ'ଣ? ଏଇଟା କ'ଣ ମାମା? ଯୋଉଟା ଧରିଛୁ ସେଇଟା କ'ଣ? Good girl. Next, ତାପରେ ଆଉ କ'ଣ କ'ଣ ବାବା ଆଣିଛନ୍ତି? ପିଆଜ ତ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ଦେଖିଲୁ ସେଥିରେ ଆଉ କ'ଣ ଅଛି? ଏଇଟା ବାବା ଯୋଉ ଆଣିଛନ୍ତି, ଏଥିରେ ଆଉ କ'ଣ କ'ଣ ଅଛି ସବୁ ନା କହିଲେ ଗୋଟେ ଗୋଟେ। ହଁ, ଶୁଖୁଆ ମୁଁ ଥୋଇଦେଲି। ଆଜି ଶନିବାର ଖାଆନ୍ତିନି ଆମିଷ। ଶୁଖୁଆ କାଲି କରିବା ଆଉ ଖାଇବ ତମେ। ଚିଙ୍ଗୁଡ଼ି ସେଗୁଡ଼ା କଣ୍ଟା ଅଛି, ଚାନ୍ଦି ଶୁଖୁଆରେ କଣ୍ଟା ଅଛି, ତମେ କ'ଣ ଖାଇପାରିବ? କେମିତି ଖାଇବ? ଚୋବେଇ ଚୋବେଇ ଖାଇଦେବ? ତମକୁ ତ ନରମ ଖାଇବା ଦେଲେ ଚୋବଉନ, ଜାକିକି ଧରୁଛ 2 ଘଣ୍ଟା ଯାଏ। ହଁ, ତମେ ଏମିତି ଖାଇଦେବ, ଆଉ କି ଦେଖିବେନି ଆଉ। କି ହସ! ମାମା, ବାପାଙ୍କୁ କ'ଣ କହିବୁ ତୁ? ବାପାଙ୍କୁ କ'ଣ କହିବୁ କହିଦିଅ। ବାପାଙ୍କୁ କହିବୁ, ବାପା ତମେ ଜଲ୍ଦି ଘରକୁ ଫେରି ଆସ। କ'ଣ କହିବୁ? ହୁଁ, ବାପାଙ୍କୁ କେତେ ଭଲ ପାଅ ତମେ? କେତେ ଭଲ ପାଅ ମାମା? ବାପା ରାଗି? ବାପା ରାଗି ନା ଭଲ? ହୁଁ, ରାଗି। ତମକୁ ମାରିଛନ୍ତି କେବେ ରାଗିକି? ମିଛେଇ କୋଉଦିନ ମାରିଛନ୍ତି? ସବୁ ତ ତମର ଖାଲି ସଞ୍ଜରେ, ପାଠ ପଢ଼ିବା ସଞ୍ଜରେ, ଖାଇବା ସଞ୍ଜରେ, ଯାହା କଲେ ତମର ସବୁ ସଞ୍ଜରେ ନା? ଆଉ ସମସ୍ତଙ୍କୁ ଟିକେ ହାଇ କହିଦେଲ। ଇସ୍, ତମେ ତ ନେତାଗିରି କରିବ ଆଉ। ନେତାଗିରି କରିବୁ ଝିଅ? ନେତା। ଏଇଟା କ'ଣ ଦେଖିବା? କେମିତି ଲଙ୍କା? ଇ ମା, ଏମିତି ଦେଖାଅ। ଇ ମା, କାହିଁ ଭଲରେ ଦେଖାଉଛ? ଏଇଟା ଖାଇଲେ କ'ଣ ହବ? ଭଲ ଲାଗିବ? ତମେ କେବେ ଖାଇଛ? ଖାଇକି ଦେଖେଇଲ କେମିତି ଲାଗୁଛି। ମାଇ ଗଡ୍, ଲାଡୁ, ତମେ ଲଙ୍କା ଖାଇ ଦଉଛ? ତମେ ବହୁତ ସାହସୀ ନା? ତ ଫ୍ରେଣ୍ଡସ୍, ଦେଖିଲେ ଲାଡୁ କେତେ ଗୁଲୁରି ଗୁଲୁରି କଥା କହୁଛି, କେତେ କ୍ୟୁଟ୍ କଥା କହୁଛି ଆଉ ବହୁତ କଥା ଜାଣିଛି ଆଉ ବହୁତ ସ୍ମାର୍ଟ ବି ସିଏ। ସବୁ କଥା ମନେ ରଖୁଛି, ବହୁତ ଜଲ୍ଦି କଥା କହିଛି ଆଉ ସବୁ କଥା ମନେ ବି ରଖୁଛି। ମାମା, ତୁ ଭଲ ପାଠ ପଢ଼ିବୁ ନା? ଭଲ ପାଠ ପଢ଼ିବୁନି? ଦେଖନ୍ତୁ ଏବେ କେମିତି ମନ ମୋଟିଆଣି ହେଉଛି ସେ। ଦେଖନ୍ତୁ, ଆମର ଏମିତି ପେଜ ପୁରା ଗରମ ହେବ, ତାପରେ ଯାଇକି ଭାତ ପଖଳା ହେବ। ଗାଧେଇକି ଖାଇସାରିଲାଣି ଆଉ ଏବେ ଶୋଇବ। ତାକୁ ଡ୍ରେସ୍ ପିନ୍ଧେଇନି, ଡ୍ରେସ୍ ପିନ୍ଧେଇବି। ଫାଇନାଲି ମାମାର ଗାଧୁଆ ପାଧୁଆ ସରିଗଲା, ହାମୁ କରିଦେଲା। ଏବେ ଡ୍ରେସ୍ ପିନ୍ଧିକି କଳା ଫଳା ଲଗେଇ ଏବେ ସେ ଶୋଇବ। ଶୋଇକି ଉଠିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ଷା ଆରମ୍ଭ ହେଇଗଲା। ଏବେ ହାଲକା ହାଲକା ପୁରା ବର୍ଷା ହେଉଛି, ପବନ ହେଉଛି। ଦେଖନ୍ତୁ କେତେ ପବନ ହେଉଛି, ଜୋରେ ଘଡ଼ଘଡ଼ି ମାରୁଛି। ଜୋରେ ବର୍ଷା ଆରମ୍ଭ ହେଇଗଲା। କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ପୁରା ଜୋରସେ ବର୍ଷା ହେଲାଣି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ଆଉ ବାରିରେ ପାଣି ବି ଭର୍ତ୍ତି ହେଲାଣି ଦେଖନ୍ତୁ। ଫାଇନାଲି ମୋର ସବୁ କାମ ସରିଗଲା। ଏବେ ଆମେ ସମସ୍ତେ ରେଷ୍ଟ ନେବାକୁ ଯାଉଛୁ। ଆଉ ଦେଖନ୍ତୁ, ଲାଡୁ ବି ଶୋଇପଡ଼ିଲା ସେଇଠି। ଆଉ ତା ପାଇଁ ଏବେ ମୁଁ ଖାଇବା ବନେଇବି। ଅଲରେଡ଼ି ବର୍ଷା ଆରମ୍ଭ ହେଇଗଲାଣି। ଆଉ ଖାଇବା ବନେଇ ସାରିକି ମୁଁ ବି ଟିକେ ରେଷ୍ଟ ନେବି, କାହିଁକିନା ରେଷ୍ଟ ନ ନେଲେ ଅଧା ମୁଣ୍ଡ ବିନ୍ଧୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।